ନାମାଙ୍କନର ଶେଷ ଦିନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ତଥା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ସେ କରିଛନ୍ତି ନାମାଙ୍କନ। ବାସୁଦେବପୁର ବାଲିନଗର ଯାଦବ ପଡ଼ିଆ ରାଧାକୃଷ୍ଣ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ରାଲିରେ ସହର ପରିକ୍ରମା କରିବା ପରେ ସେ କରିଛନ୍ତି ନାମାଙ୍କନ। ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ସେ ବାସୁଦେବପୁରବାସୀଙ୍କ ସହିତ ଅଛନ୍ତି ଏବଂ ରହିବେ ବୋଲି ସେ କହିଛନ୍ତି।
ବାସୁଦେବପୁର ବିଧାନସଭା ପ୍ରାର୍ଥୀ ଅଶୋକ ଦାସ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ ଏବଂ ସେ ଏଥର କଂଗ୍ରେସ ତରଫରୁ ପୁରା ବାସୁଦେବପୁର ପାଇଁ ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ତେବେ ସାର୍, ଆଜି ଆପଣ ନାମାଙ୍କନ ଦାଖଲ କଲେ, କ'ଣ ରହୁଛି ଆପଣଙ୍କୁ?
ମୁଁ ଆଜ୍ଞା ଲୋକମାନଙ୍କ ପାଇଁ ଆଜି ମାନେ ସେବା କରିବାର ସୁଯୋଗ ପାଇଛି ଏବଂ ଆଗାମୀ ଦିନରେ ବାସୁଦେବପୁର ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ସବୁ ପଛେଇ ରହିଛି, ବିଭିନ୍ନ ଦୁର୍ନୀତିରେ ବାସୁଦେବପୁର ବ୍ଲକ ପୁରା ବୁଡ଼ି ରହିଛି, ତାକୁ ପ୍ରଥମେ ସୁଚାରୁ ରୂପେ ସୁଧାରିବା ପାଇଁ ମୁଁ ନିଶ୍ଚିତ ପଦକ୍ଷେପ ନେବି। ଯେଉଁ କାମ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ସାଧାରଣ ଲୋକଙ୍କ ପାଖରେ ଯେଉଁ ସରକାରୀ ଅନୁଦାନ ପହଞ୍ଚି ପାରୁନାହିଁ, ଅପହଞ୍ଚ ହେଇଯାଇଛି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ କାର୍ଯ୍ୟକ୍ରମକୁ ମୁଁ ସୁଚାରୁ ରୂପେ କାର୍ଯ୍ୟକ୍ରମ ତୁଲେଇବି। ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ସେଠି ଅଛି, ଅଭାବୀ ଧାନ ବିକ୍ରି ଠାରୁ ଆରମ୍ଭ କରି ଜଳସେଚନର ସୁବିଧା ପର୍ଯ୍ୟନ୍ତ ସେଥିପ୍ରତି ମଧ୍ୟ ଯତ୍ନବାନ ହେବି। ତେଣୁ ବେକାରୀ ଯୁବକମାନେ ଆଜି ଆମ ଅଞ୍ଚଳରେ ଗତି ଶ୍ରମିକ ଖଟିବା ପାଇଁ ଗୁଜୁରାଟ ସୁରାଟକୁ ଯାଉଛନ୍ତି, କିନ୍ତୁ ଆମ ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ, ଧାମରା ବନ୍ଦର ଆମ ସମ୍ମୁଖରେ ରହିଛି, ସେଠି ସମସ୍ତ ବାହାର ଲୋକ ଆଜି ନିଯୁକ୍ତି ପାଇଛନ୍ତି, ଆମ ବେକାର ଯୁବକମାନେ ନିଯୁକ୍ତି ସୁଯୋଗରୁ ବଞ୍ଚିତ ରହିଛନ୍ତି। ତେଣୁ ଆଶା କରୁଛି ଆଗାମୀ ଦିନରେ ଏସବୁ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବି ଏବଂ ଲୋକମାନଙ୍କର ଆସ୍ଥା ଭାଜନ ହେଇସାରି ମୁଁ ତାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିବି।
ସାର୍, ଗୋଟେ କଥା ହେଉଛି, ମାଧବାନନ୍ଦୀ ଗଲା ପରେ, ମାଧବାନନ୍ଦ ମାନେ କଂଗ୍ରେସକୁ ଗଲା ପରେ, ବିଜେପି ଗଲା ପରେ କଂଗ୍ରେସର କିଛି ପ୍ରଭାବ ପଡ଼ିବ କି ଆଗାମୀ ନିର୍ବାଚନରେ?
ଏଇଟା ଆଜ୍ଞା ମୁଁ ତ କହିବିନି, ଜନସାଧାରଣ କହିବେ, କାହିଁକିନା ଏଇଟା ମୋର କହିବାଟା ସମୀଚୀନ ନୁହେଁ। ସିଏ ଜଣେ ବୟସ୍କ ଗୁରୁଜନ ଲୋକ, ସିଏ କ'ଣ ଅଭାବ ଫିଲ୍ କଲେ, ସିଏ ଚାଲିଗଲେ, ଆଜି ବିଜେପି ଦଳକୁ ଗଲେ, ସେଥିରେ ମୁଁ ତାଙ୍କୁ ପ୍ରତିବାଦ କରିବା ବା ତାଙ୍କୁ କହିବାଟା କିଛି ସମୀଚୀନ ହେବ ନାହିଁ। ସାଧାରଣ ଲୋକ ନିଷ୍ପତ୍ତି କରିବେ ଯେ ମାଧବବାବୁଙ୍କୁ ସେମାନେ ଗ୍ରହଣ କରିବେ କି ମୋତେ ଗ୍ରହଣ କରିବେ, ସେଇଟା ସମୟ କହିବ।
ସାର୍, ଗୋଟେ କଥା ହେଉଛି, ମାନେ ଭଦ୍ରକ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁଟାକି ତିନି କୋଣିଆ ଲଢ଼େଇ ହେବା ସମ୍ଭାବନା ଦେଖାଯାଉଛି, ତ ତିନି କୋଣିଆ ଲଢ଼େଇରେ କ'ଣ ଫାଇଦା ହେବ ଲାଗୁଛନ୍ତି କଂଗ୍ରେସର?
ମୁଁ ଆଜ୍ଞା ଫାଇଦାକୁ ଚିନ୍ତା କରିନାହିଁ, ମୁଁ ଚିନ୍ତା କରିଛି ଲୋକମାନଙ୍କ ପାଖରେ ଆସ୍ଥାଭାଜନ ନେଇ କାମ କରିବି, ଲୋକମାନଙ୍କ ସେବା କରିବି। ଫାଇଦା ତ ରାଜନୀତିରୁ ଆଜ୍ଞା ଯିଏ ନେବା ପାଇଁ ଆସୁଛନ୍ତି ସେ ତ ଫାଇଦା ନେଇ ଚାଲିଛନ୍ତି, ହାରିଲେ ବି ନେବେ, ଜିତିଲେ ବି ନେବେ, ସେ ମାନସିକତା ମୋର ନାହିଁ। ମୁଁ ମାନସିକତା ରଖିଛି କେବଳ ଲୋକମାନଙ୍କର ସେବା କରିବି ଏବଂ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ହିଁ ରହିବି।
ଆମ ସହିତ ଥିଲେ ଅଶୋକ ଦାସ ଥିଲେ, ତାଙ୍କ ଯାହା କହିବା କଥା ଲାଗୁଛି ଯେ ବାସୁଦେବପୁର ଲୋକଙ୍କ ପାଇଁ ସେ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟ କରିବେ। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ କ'ଣ ହେବ ବାସୁଦେବପୁର ବିଧାନସଭାର ରୂପରେଖ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।